ଆକ୍ଚୁଆଲି ବାଲିଯାତ୍ରା ପଡ଼ିଆରେ ଅଛି ଷ୍ଟଲ୍ଟି। ବହୁତ ସୁନ୍ଦର ଖାଇବା ବନାଉଛନ୍ତି। ଆଉ ଯିଏ ଖାଇଛି ସେ କହିବ। କେମିତି ଲାଗିଲା କହ? କ'ଣ କ'ଣ ଖାଇଲୁ?
ଚିକେନ ଚକୁଳି, ଅଣ୍ଡା ଚପ୍ ଆଉ ରୋଲ୍। ସବୁ।
ହଁ, ଚିକେନ୍ ଚକୁଳି ଆକ୍ଚୁଆଲି ବହୁତ କମ୍ ପ୍ରାଇସ୍ରେ ଅଛି। ମୁଁ ପ୍ରାଇସ୍ ବୋର୍ଡ଼ଟା ବି ଦେଖେଇ ଦେଉଛି ଆପଣଙ୍କୁ। ହଁ, ଏଇଠି ଅଛି। ଆଚ୍ଛା, ଚିକେନ୍ ଚକୁଳି ₹50 ଓନ୍ଲି। ଆଉ ବାକି ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ବହୁତ କମ୍ ପ୍ରାଇସ୍।
ସବୁ affordable Price ଅଛି।
ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି ଆଉ ଟେଷ୍ଟ ବି ମସ୍ତ ଅଛି। ମୁଁ ତ ନନଭେଜ୍ ଖାଏନି, କିନ୍ତୁ ନନଭେଜ୍ ଯିଏ ଖାଏ ସିଏ କହିବ କି ଯେଉଁଠି ନ ଭଲ ଲାଗିଲେ ସେ ଖାଏନି। ଆକ୍ଚୁଆଲି ଭଲ ଅଛି।
ତୀର୍ଥରେ ଅଣାହେଇଛି।
ଭାଇ ଆମର ବନଉଛନ୍ତି, ବହୁତ ବଢ଼ିଆ ହିଁ ବନଉଛନ୍ତି। ଆଉ କିନ୍ତୁ ମୋର ବ୍ୟାଡ଼୍ ଲକ୍, ମୁଁ ଯେହେତୁ ନନଭେଜ୍ ଖାଏନି, ମୁଁ ଖାଇନି। ପୁଅ କିନ୍ତୁ ଖାଇକି ରିଭ୍ୟୁ ଦେଉଛି, ବହୁତ ଭଲ ହେଇଛି। ଆଉ ପୁଅ ଯଦି ଭଲ ଲାଗେ ତ ସେଇଠି ସବୁବେଳେ ସେ ଆସେ। ତ ନେକ୍ସଟ ଟାଇମ୍ ପୁଣି ଆସିବା, ଭାଇଙ୍କ ହାତରେ ତିଆରି ପୁଣି ପୁଅ ଖାଇବା ପାଇଁକି ଆସିବ।
ଯାଦୁ ଅଛି।
ହଁ, ଯାଦୁ ଅଛି। କ'ଣ ଅଛି?
ଯାଦୁ ଅଛି।
ଆଚ୍ଛା, ଆଉ କିନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍ ସବୁ, ମାନେ ବହୁତ କମ୍। ବିରିୟାନୀ ବି ବହୁତ ଅଛି କମ୍ ରେଟ୍ରେ। ଆଉ ବିରିୟାନୀ ବହୁତ ଭଲ ବନାନ୍ତି ଭାଇ ଆମର। ଆଉ ସବୁ ଜିନିଷ ବନା ହେଉଛି, ରୋଲ୍, ଚକୁଳି, ଚିକେନ୍ 99ରେ। ଆଚ୍ଛା, 99ରେ ଆପଣ ବିରିୟାନୀ ଅଛି। ତ ଏଠିକି ଆସନ୍ତୁ ଆଉ ଭାଇଙ୍କ ହାତ ତିଆରି ନନଭେଜ୍ରେ ସବୁ ଖାଇକି ଯାଆନ୍ତୁ। କେମିତି କ'ଣ ଲାଗୁଛି ମୋତେ ଭିଡ଼ିଓ ତ ଦେଖିବେ, କିନ୍ତୁ ଏଠି ସେ ଖାଇକି ଗଲା ପରେ, ଟେଷ୍ଟ ଜାଣିଲା ପରେ ଜାଣିବେ କେମିତି ଲାଗୁଛି, କ'ଣ କରୁଛି। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଜଗନ୍ନାଥ କୃପାରୁ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ମୋର ସବୁବେଳେ ଆବଶ୍ୟକ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ଏନକରେଜ୍ କରିବ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଆଉ ବେଲ୍ ଆଇକନ୍ ଟିକେ ଦବାଇ ଦେବେ ନିଶ୍ଚିନ୍ତ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ମୁଁ ଟିକେ ସିଡ଼ିରେ ପଳେଇ ଆସିଲେ ମୋତେ ଧଇଁସଇଁ ଧଇଁସଇଁ ଲାଗୁଛି। ଆକ୍ଚୁଆଲି ପୁଅ ଗାଁକୁ ଯାଇଥିଲା, ତ ସେ ଗାଁକୁ ଯାଇଥିଲା, ବୁଲାବୁଲି କରିନଥିଲା କେବେଠାରୁ। ତ ସେଥିପାଇଁ ଆଜି ସେ, ମୁଁ ଜାଣିନି ଆକ୍ଚୁଆଲି ବୈଶାଖୀ ମେଳା ସରିଛି ନା ସରିନଥିଲା ବୋଲି। ତ ସେ କହିଲା କି ମାମା
ମୁଁ ଜାଣିନଥିଲି ବୈଶାଖୀ ମେଳା ହଉଛି ବୋଲି।
ଠାସ୍କୁ ମାରି କହିଥିଲା।
ଠାସ୍କୁ ମାରି ବି କହିନଥିଲି। ତମ ଆଲବମରେ ଫଟୋ ଦେଖିଥିଲି, ତମ ଓଡ଼ିଶୀ ପିଲା ଯାଇଥିଲେ ଯୋଉ।
ଓହୋ।
ସେଇଠୁ ଦେଖିଥିଲି।
ଆକ୍ଚୁଆଲି ସେ କହିଲା କି ସିଏ ଗୋଟେ ମାନେ ଅନୁମାନ କରିକି କହୁଥିଲା କି ବୈଶାଖୀ ମେଳା ଯିବା ବୋଲି। ଆକ୍ଚୁଆଲି ଆମର ଓଡ଼ିଶୀ ଗ୍ରୁପ୍ ଯେଉଁ ଡ୍ୟାନ୍ସ କରିଥିଲେ ନା, ସେ ଡ୍ୟାନ୍ସର ଫଟୋ ଦେଖିଥିଲା ମୋ ଫୋନ୍ରେ। ତ ସେ ଦେଖିଦେଇକି କହିଲା କି ମାମା, ଆଉ ବୈଶାଖୀ ମେଳା ଯିବା। ମୁଁ ଜାଣିନଥିଲି ସରିଯାଇଛି ବୋଲି। ଦେନ୍ ଗଲାବେଳକୁ ମୁଁ କହିଲି ହଉ ଚାଲେ। ମୋର କାମ ଥିଲା, ମୁଁ ଟିକେ ଯାଇଥିଲି, ଜୁମ୍ବା କ୍ଲାସ୍ ଯାଇଥିଲି। ଆସିଲା ପରେ ମୁଁ କହିଲି ହଉ ଚାଲ ବୁଲିକି ଆସିବୁ। ନେଇକି ଗଲାବେଳକୁ ବୈଶାଖୀ ମେଳା କିଛି ନାହିଁ, ଯାତ୍ରା ପଡ଼ି ମାନେ ବାଲିଯାତ୍ରା ପଡ଼ିଆ ପୁରା ଫାଙ୍କା। ଆଉ ପଛପଟେ ଯେଉଁ ପଡ଼ିଆରେ ଆମର ହୁଏ, ସବୁ ଷ୍ଟଲ୍ ଲାଗିଥାଏ, ମାନେ ଷ୍ଟଲ୍ ଲାଗିଥାଏ। ତ ଭାବିଲି ଛୁଆଟା ଆସିଛି, ଖାଇଦେଇକି ପଳେଇବ। ସେଥିପାଇଁ ତାକୁ ନେଇକି ଯାଇଥିଲି ସେଇଠିକି। ସେ ନନଭେଜରେ ଖାଇଲା ଆଉ ମୁଁ ଭେଜ୍ରେ ହିଁ ଖାଇଲି।
ତମେ ତ ଗୋଟେ ଗୋଟେ ହିଁ ଜିନିଷ ଖାଇଲ।
ନନଭେଜ୍ ମୁଁ ଆକ୍ଚୁଆଲି ଯେହେତୁ ମାନେ ଭେଜିଟେରିଆନ୍, ସେଥିପାଇଁ ଭେଜ୍ର ଖାଲି ଚାଉମିନ୍ ଖାଇଲି। ବାକି ଭଲ ଲାଗୁଥିଲା।
ଭଲ ଚାଉମିନ ହେଇଥିଲା। କେତେ ଟଙ୍କା?
70।
ପନିର କିନ୍ତୁ ପୁରା ଲୋଡେଡ୍ କରିଦେଇଥିଲା।
ହୁଁ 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 ମାନେ ମୁଁ ଖାଇଲି, ମୁଁ ଭଲ ବି ପାଏନି ଚାଉମିନ୍, କାହିଁକି ଆଜି ଖାଇବା ପାଇଁ ଇଚ୍ଛା ହେଲା, ମୁଁ ଚାଉମିନ୍ ଖାଇଲେ। ଭଲ ବି ଥିଲା, ଟେଷ୍ଟ ବି ଭଲ ଥିଲା। ସେ ଫାଷ୍ଟ ଖାଇଲା ଦହିବରା, ଦହିବରା ପରେ ଯାଇ ଖାଇଲା ଅଣ୍ଡା ଚପ୍।
ଏତେ ଜିନିଷ ଖାଇସାରିଲେ ମୁଁ ଜାଣିପାରୁନଥିଲି।
ଅଣ୍ଡା ଚପ୍, ତାପରେ ଖାଇଲା ଚିକେନ୍ ଚକୁଳି, ତାପରେ ଖାଇଲା ଏଗ୍ ରୋଲ୍। ଆଉ ବହୁତ ମାନେ ଭଲ ପ୍ରାଇସ୍ରେ ହିଁ ଥିଲା। ଆଉ ସେ ଭାଇଙ୍କର ବ୍ୟବହାର ବି ବହୁତ ବଢ଼ିଆ ଥିଲା। ଆଉ ସେ ଭାଇ ଯିଏ ବନଉଛନ୍ତି, ସିଏ ମସ୍ତ ବନଉଥିଲେ। ନହେଲେ ପୁଅକୁ ନ ଭଲ ଲାଗିଲେ ପୁଅ ସାଙ୍ଗେ ସାଙ୍ଗେ କହିଦିଏ କି ମୋତେ ଭଲ ଲାଗୁନି ବୋଲି। ଆଉ ସିଏ ବି ଖାଇଲା, କହିଲା ବହୁତ ଭଲ ଲାଗୁଥିଲା। ବହୁତ ଖୁସି ଲାଗିଲା କି ତାଙ୍କର ବିହେଭିଅର୍ ମୋତେ ବହୁତ ଭଲ ଲାଗିଲା। ତ ଯାହା ହଉ, ଆଉ ବହୁତ କମ୍ ପଇସା ନେଇ ପୁରା ଆଫୋର୍ଡେବଲ୍ ରେଟ୍ରେ ହିଁ ଥିଲା। ଚିକେନ୍ ଚକୁଳି 50ରେ ଥିଲା, ଆଉ ବିରିୟାନୀ 99ରେ ଥିଲା। ଆଉ ଏମିତି ସବୁ ରେଟ୍ ବହୁତ କମ୍ ରେଟ୍ରେ ଭଲ ଭଲ ଖାଇବା ହିଁ ଥିଲା। ଆଉ ଟୋଟାଲି ଫ୍ରୁଟ୍ସ କଲର୍ ମୋଟେ ୟୁଜ୍ କରିନଥିଲେ ସେ। ସବୁଠୁ ଭଲ ଜିନିଷ ହେଲା ମାନେ କଲର୍ ଆଉ ସବୁ କମ୍ରେ, ମାନେ କମ୍ ତେଲରେ ହିଁ ବନେଇଥିଲେ।
ସବୁଠୁ କମ୍ କମ୍ ତେଲ, ବହୁତ କମ୍।
ଘରୋଇ ଖାଦ୍ୟ ଯେମିତି ସେମିତି ହିଁ ବନା ହେଇଥିଲା।
ଆଉ ଡବଲ୍ ଏଗ୍ ରୋଲ୍ ଥିଲା 70ରେ ଆଉ ସିଙ୍ଗଲ୍ ବାଲା ଥିଲା 60ରେ। ଏମିତି କ'ଣ ସବୁ ରେଟ୍ ଥିଲା। ଭିଡ଼ିଓଟି ପୋଷ୍ଟ କରିବା ପାଇଁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ ଆଉ ନିହାତି ମନେ କରିକି ଆସନ୍ତୁ, ସେଇ ଷ୍ଟଲ୍ରେ ଆସି ଖାଆନ୍ତୁ, ଭାଇଙ୍କ ଷ୍ଟଲ୍ରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଟେଷ୍ଟ ଯେମିତି ପଇସା ବି ସେମିତି। ତ
ସେମିତି ଟେଷ୍ଟ ଅଧିକ, ପଇସା କମ୍।
ଟେଷ୍ଟ ଅଧିକା, ପଇସା କମ୍। ଚାଲ, ପୁଅ କ'ଣ, ପୁଅ ତାର ଡ୍ରେସ୍ ପଟା ଖୋଲି ଖୋଲାକି ତାର ପୁରା ବହୁତ ଜୋର ଗରମ ହେଉଛି। ତୁ ସେପଟ ରୁମ୍ଟାର ଲାଇଟ୍ଟା ଅଫ୍ କରିଦେଇକି ଏପଟେ ଏସିଟା ଲଗା ଯା। ବହୁତ ଜୋର ଗରମ ହେଉଛି, ବହୁତ ଜୋର ଗରମ ହେଉଛି। ମୁଁ ଏପର୍ଯ୍ୟନ୍ତ ବି କିଛି ଫ୍ରେଶ୍ ହେଇନି।
ଆଇସ୍କ୍ରିମ୍ ବି ଖାଇକି ଆଇଲୁ।
ହଁ, ଆଇସ୍କ୍ରିମ୍ ବି ଖାଇକି ଆସିଲୁ। ଆଇସ୍କ୍ରିମ୍ ଅମୁଲର ଖିଆ ହେଲା। ତ ତାକୁ ଟିକେ ଭଲ ଲାଗିଲା, କାହିଁକିନା ସ୍କୁଲ ଛୁଟି ହେଇଯାଉଛି ସକାଳେ। ସ୍କୁଲ ଷ୍ଟାର୍ଟ ହେଉଛି 6:30 ବେଳୁ ଆଉ ଛୁଟି ହେଇଯାଉଛି 10:30 ଭିତରେ। ତା ସାଢ଼େ ଦଶଟା 10:30 ଭିତରେ ଆସିଲେ ତାକୁ ବୋରିଂ ଲାଗୁଛି, ଆକ୍ଚୁଆଲି ଭଲ ଲାଗୁନି।
ଘରେ ମା ବହୁତ ବୋରିଂ ରହୁଛନ୍ତି। ଟିଭି ଦରକାର ପକେଇ ନାହାନ୍ତି, ମୋବାଇଲରେ ରିଚାର୍ଜ କରିନାହାନ୍ତି।
କାହିଁକିନା ମାନେ ସ୍କୁଲରୁ ଆସିଗଲା ପରେ କବାଟଟା ଦଉନୁ, ଆଉ କେମିତି କବାଟ ଖୋଲିଲେ କି ଏସି ଲଗେଇବୁ? ଏ ଥଣ୍ଡା ଫଣ୍ଡା ଆଣିଥିଲେ ଭଲ ହେଇଥାନ୍ତା। ତ ଆସିଗଲା ପରେ, ଘରକୁ ଆସିଗଲା ପରେ ମାନେ ସିଏ ଆସୁଛି ଘରକୁ, ମୁଁ ବାହାରି ଯାଉଛି ଡ୍ୟୁଟି। ତେଣୁ ସେ ଘରେ ପୁରା ଏକଲା ହେଇଯାଉଛି, ତାକୁ ଜମା ହିଁ ଭଲ ଲାଗୁନି, ପୁରା ବୋରିଂ ଲାଗୁଛି। ତ ସେଥିପାଇଁ ଏ
ତ ଗୋଟେ ଦିନ ଗଲା, ପୁଣି ଆଉ କେତେ ଦିନ ଅଛି?
ତାକୁ ପୁରା ବୋରିଂ ଲାଗୁଛି। ଆଉ ଏମିତି ସମର ଭ୍ୟାକେସନ୍ ବି ହେବ, ତାକୁ ଆଉ କୁଆଡ଼େ ଛଡ଼ା ହେବନି। ସମର ଭ୍ୟାକେସନ୍ରେ ବି କୁଆଡ଼େ ଛଡ଼ା ହେବନି, କାହିଁକି ନା ନାଇନ୍ଥ କ୍ଲାସ୍ ହେଲାଣି ଆଉ ଟିକେ 2 ବର୍ଷ ପାଠ ନ ଦେଖିଲେ ବହୁତ ଅସୁବିଧା ହେବ। ପାଠ ତ ଯାହା ପଢ଼ୁ ଛାଡ଼ୁଛି ଛାଡ଼ନ୍ତୁ, ତେଣୁକରି ନ ଦେଖିଲେ ନିଜେ ନିଜେ ହଇରାଣ ହେବ, ମୋର କିଛି ବି ଯିବନି। ମୋତେ ଭଲ ଲାଗିବନି କି ୟା ପୁଅ ଜମା ଗଧଟା, ଗଧ ଭଳିଆ ପାଠ ପଢ଼ୁଛି ଏମିତି କହିବେ, କିନ୍ତୁ ତାକୁ ଖରାପ ଲାଗିବା ଦରକାର। ଯଦି ସିଏ ନିଜେ ନ ବୁଝିବ, ସିଏ ତ ଆଉ ସମୟ ନାହିଁ ଘୋଷେଇ ଘୋଷେଇ ପାଠ ପଢ଼େଇବା। ସମୟ ଆସିଗଲା, ନାଇନ୍ କ୍ଲାସ୍ ଯେହେତୁ ହେଲାଣି, ନାଇନ୍ କ୍ଲାସ୍ ଯେହେତୁ ହେଲାଣି, ନିଜେ ରେସ୍ପନ୍ସିବିଲିଟି ଆସିବା କଥା କି ମୁଁ ଭଲ ପାଠ ପଢ଼ିବି, କ'ଣ କରିବି। ଛାଡ଼ନ୍ତୁ, ତା କଥା ତ କହିଲେ ବହୁତ ମାନେ ମହାଭାରତ ହେବ।
ଗ୍ରନ୍ଥ ହେଇଯିବ।
ମୁଁ କହିବା ପାଇଁ କି ଚାହୁଁନାହିଁ। ଯାହା ତ ମୁଁ କଷ୍ଟ ପାଉଛି ପାଉଛି, କହିକି ଲାଭ ବି କ'ଣ? ଛାଡ଼। ଆଉ ସିଏ ମଣ୍ଡେ ଠାରୁ ମୋ ସହିତ ଜୁମ୍ବା ୱିଥ୍ ଡ୍ୟାନ୍ସ ଆଡ଼ମିସନ୍ କରୁଛି।
ନା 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 ନା, ମୁଁ କରିବିନି।
କରିବୁ, ତୋ ବାପା ଆସି କରିବେ।
ନା ମାମା, ମୁଁ କରିବିନି।
କିଛି ଶୁଣିବିନି ମୁଁ। କିଛି ତା 80 ଫ୍ରେଣ୍ଡ, ତାକୁ 80 ୱେଟ୍ ଆସିଲାଣି, 80 ହେଲା, 80 କେଜି ତାପରେ ଏବଭ ହବ।
ଉପରେ।
ବୟସ ମାତ୍ର 13। ତେଣୁ ଭାବନ୍ତୁ, ଏତେ କମ୍ ଏଜ୍ରେ କେତେ ୱେଟ୍ ହେଲାଣି।
ନା, ବ୍ୟାଡମିଣ୍ଟନ ଶିଖିବି।
କିଛି କିଛି ନାହିଁ, ମୁଁ ଯାହା କିଛି ନାହିଁ, ମୁଁ ଯାହା କଲି ତୁ ମୋ ଉପରେ ନୁହଁ, ମୁଁ ତୋ ଉପରେ।
ମୁଁ ଡ୍ୟାନ୍ସ ଶିଖିବିନି। ମୁଁ ଡାନ୍ସ ଫାନ୍ସ ଶିଖି ପାରିବିନି।
ବାସ୍। ମୁଁ ଜୁମ୍ବା ଯିବି, ସିଏ ମୋ ସହିତ ଯିବ।
ବ୍ୟାଡମିଣ୍ଟନ ଶିଖିବାର କଣ୍ଡିସନ।
ହଁ, ବ୍ୟାଡମିଣ୍ଟନ ଶିଖିବୁ, କିନ୍ତୁ ଡ୍ୟାନ୍ସ ବି ଶିଖିବୁ, ବାସ୍।
ବ୍ୟାଡମିଣ୍ଟନ ସବୁଦିନ ଯିବି।
ଦେଖନ୍ତୁ କେତେ ଗପୁଛି ସେ।
ନା।
ସେପଟକୁ ଆ।
ନା, ରୁହ ଟିକେ, ରୁହ।
ଆ, ସେପଟକୁ ଆସ। ଝଗଡ଼ା କରୁଛି ମୋ ସହିତ, ମାନେ ତା ହିସାବରେ ମୁଁ ବଞ୍ଚିବି କାଳେ।
ତୁ ମାରି ପକେଇଦେବୁ।
ସେମିତି ହବନି।
ମୁଁ ଯିବି।
ଦେଖିବା, ମଣ୍ଡେ ଦିନ ଦେଖିବା, ମଣ୍ଡେ ଦିନ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାକୁ ଖାଲି ମାଡ଼ ଅଭାବ ହେଉଛି, ସେଥିପାଇଁ ସେ ଉତ୍ପାତିଆ ହେଉଛି। ତ ମୋ ମାଡ଼ଟା କେବେଠୁ ଖାଇନି, ମାଡ଼ ଖାଉଛି, ଫାଟି ଫୁଟା ଯାଉଛି, ତାପରେ ବି ରୋଲ୍ ବାହାରୁଛି। ବ୍ଲଡ଼ ବାହାରୁଛି, ହଁ ନା? ସେ ମାନୁଛି ମୁହଁରେ ତାର ବ୍ଲଡ଼ ବାହାରୁଛି ମାଡ଼ ଖାଇକି। ଚାଲନ୍ତୁ, ତ ଏବେ ଖାଇ ଦେଇକି ତ ପଳେଇ ଆସିଛି, ଖାଲି ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି। କ'ଣ କ'ଣ କହିଲୁ?
ନା।
କଣ କହିଲୁ?
ଆଉ ଥରେ ଖାଇଥିବ।
ଆଉ
ଆଉ ଥରେ ଖାଇଥିବ।
ନା, ମୁଁ ତ ଗୋଟେ 10 ଥର ଖାଇବା ଭଲ ପାଏନି। ଥରେ ଖାଇକି ଆସିଲା ପରେ ନେକ୍ସଟ ଟାଇମ୍।
ପନିର ତରକାରୀ ଯୋଉ ଅଛି ନା।
ଗୋଟେ କ୍ୟାମେରାକୁ ଆସିବନି ତ।
ମୋର ତ ଇଚ୍ଛା ହଉଛି ଥରେ ଆସି, କାଇଁ ଅବିକା ଆସି ମୋ ଇଚ୍ଛା ହେଲା ଆସି ଏ ଦେଖେଇ ଦିଅ।
ଆଉ ସେଟା ନେକ୍ସଟ ବ୍ଲଗ୍ସରେ। ଦେ ଦେ ଦେ। ଆକ୍ଚୁଆଲି ମୁଁ ଯେଉଁ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲି, ତ ଡ୍ୟାନ୍ସର ଭିଡ଼ିଓଟା ମୁଁ ତ ଦେଖି ମାନେ ପୋଷ୍ଟ କରିନି। ପୋଷ୍ଟ କରିବା ଆପଣମାନେ ଦେଖିବେ। ଆଜି ତାର ମାନେ
ସେଇଥିପାଇଁ ଟ୍ରିଟ୍ ଦେଇଛ।
ସୁନ୍ଦର ଟ୍ରଫିଟେ ଆଉ ବହୁତ ଖୁସି ଲାଗିଲା। ଏଇଠି ମୁଁ ଜୁମ୍ବା ଶିଖୁଥିଲି ଆଉ ଶିଖୁଥିଲି, ମଝିରେ ବନ୍ଦ କରିଦେଇଥିଲି। ୱାନ୍ ଇୟର୍ ହେଲା ବନ୍ଦ କରିଦେଲି, ୱାନ୍ ଇୟର୍ ପୁରା କମ୍ପ୍ଲିଟଲି ବନ୍ଦ କରିଦେଇଥିଲି। ପୁଣି ମଣ୍ଡେଠୁ କଣ୍ଟିନ୍ୟୁ କରୁଛି। ତ ବହୁତ ଖୁସି ଲାଗିଲା ଟ୍ରଫିଟି ପାଇଲା ପରେ। ଡ୍ୟାନ୍ସ କେମିତି କ'ଣ ହେଇଛି ଆପଣମାନେ ନିହାତି ଜଣାଇବେ। ଯେହେତୁ ମୁଁ ଡ୍ୟାନ୍ସ କରୁନଥିଲି, ମୁଁ ଆକ୍ଚୁଆଲି ମୁଁ ଡ୍ୟାନ୍ସର ନୁହେଁ, ମୁଁ ଜୁମ୍ବା କରୁଥିଲି। ଜୁମ୍ବାରୁ ଯାହା ଯେମିତି ଷ୍ଟେପ୍ ଶିଖିଥିଲି ସେଇଟା ସେଇ ପୁଣି କ୍ଲାସ୍ ଅଫ୍ ଥିଲା ମୋର। ଆଉ ମୋଟେ 7-8ଟା କ୍ଲାସ୍ରେ ଯେତିକି ଶିଖିଛି, 7-8ଟା କ୍ଲାସ୍ ମାତ୍ର ନେଇଥିଲି, ମାନେ ପ୍ରାକ୍ଟିସ୍ କରିଥିଲି, 7-8 ଥର ପ୍ରାକ୍ଟିସ୍ କରିଥିଲି। ଯେତିକି ବି ଶିଖିଥିଲି ଡ୍ୟାନ୍ସ ପରଫର୍ମାନ୍ସ କରିଛି। ଭିଡ଼ିଓଟି ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ ଆଉ କେମିତି ହେଇଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଜାଣିଛି ଭଲ ତ ହେଇନି, ମୋତେ ଭଲ ଲାଗୁନି, ଆପଣମାନେ ଭଲ ଲାଗୁନଥିବ, ଫିର୍ ବି କେଉଁଠି ଭୁଲ ହେଇଛି, କ'ଣ ହେଇଛି, ମୋତେ ନିହାତି ଜଣାଇବେ। ନେକ୍ସଟ ଆମ ରଜ ବେଳକୁ ଆଉ ଗୋଟେ ପ୍ରୋଗ୍ରାମ୍ ଆସୁଛି ସେଇ ଗ୍ରୁମିଂ ସେଣ୍ଟରରୁ, ତ ସେଥିରେ ବି ପାର୍ଟିସିପେଟ୍ କରିବୁ। ସେଥିପାଇଁକି ଆମେ ପୁଣି କଣ୍ଟିନ୍ୟୁ କରୁଛି ମଣ୍ଡେ ଠାରୁ। ଆଉ ଯେମିତିକି ଓଡ଼ିଶୀ ବି ମୁଁ ତ ଶିଖୁଛି, ଆପଣମାନଙ୍କୁ କହିଥିଲି। ଓଡ଼ିଶୀ କ୍ଲାସ୍ ଡିସକଣ୍ଟିନ୍ୟୁ ହେଇଥିଲା ମୋର, ଟାଇମ୍ ହେଉନଥିଲା ମୋତେ, କେବଳ ଫ୍ରାଇଡ଼େ ହିଁ ଯାଉଥିଲି। ଆଉ ସାର୍ଙ୍କର ବାହାରକୁ ଯାଇଥିଲେ ସାର୍, କାହିଁକିନା ତାଙ୍କର ଥିଲା ମାନେ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ତାଙ୍କ କ୍ଲାସ୍ ଅଫ୍ ଥିଲା। ତାପରେ ତ ପ୍ରୋଗ୍ରାମ୍ ପାଇଁକା କ୍ଲାସ୍ ନେଉଥିଲେ ସାର୍, ସେଥିପାଇଁକି ମୁଁ ଟିକେ ଯାଇପାରୁନଥିଲି। ଆଉ ତାପରେ ଏବେ ଜୁମ୍ବା କ୍ଲାସ୍ ଯେଉଁ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତା ଦେହରେ ବି ଟିକେ ବିଜି ରହୁଥିଲି, ଯାଉନଥିଲି। ତ ଏଇ ଫ୍ରାଇଡ଼େ ଠାରୁ ମୁଁ କଣ୍ଟିନ୍ୟୁ ଓଡ଼ିଶୀ ବି କରିବି ଆଉ ମଣ୍ଡେ ଠାରୁ ଜୁମ୍ବା ବି କରିବି। ତ ଚାଲନ୍ତୁ, ମୋତେ ବହୁତ ଖୁସି ଲାଗେ ଡ୍ୟାନ୍ସରେ, ମାନେ ଡ୍ୟାନ୍ସ କରିବା ପାଇଁ, କାରଣ ପିଲାଦିନୁ ମୋର ଯେମିତିକି ଅଭ୍ୟାସ ଥିଲା, ମାନେ ଇଚ୍ଛା ଥିଲା ମୋର, ମୁଁ ସେତିକି ସ୍କୋପ୍ ପାଇନଥିଲି। ଆଉ ଯେହେତୁ ଏବେ ନିଜେ କିଛି କରିପାରୁଛି, ସେଥିପାଇଁକା ନିଜ ଇଚ୍ଛାରେ ଆଉ ନିଜେ ଖୁସିରେ। ସେମିତି ନାହିଁ ଯେ ମୁଁ ଡ୍ୟାନ୍ସ ଶିଖିଲେ ଗୋଟେ କ'ଣ କରିବି, ସେମିତି କିଛି ନୁହେଁ। ତ ମୋତେ ଯେହେତୁ ଖୁସି ଲାଗେ ଆଉ ମୋତେ ବହୁତ ଇଚ୍ଛା, ମୁଁ ସେଥିପାଇଁ କି କିଛି କରିଦେବିନି, କିଛି କରିଦେବିନି ତୋତେ। ଯଦି ଡ୍ୟାନ୍ସ ନ କରୁ, କିଛି କରିଦେବିନି।
ମତେ ଆଉ କିଛି କରିବିନି।
ତ ଚାଲନ୍ତୁ, ମୁଁ ତାକୁ ବି କହୁଛି, କୌଣସି ମା ବି ଏମିତି ପିଲାମାନଙ୍କୁ ଏନକରେଜ୍ କରୁନଥିବେ।
ସେଟା ତ ଠିକ କଥା।
ଏନକରେଜ୍ କରୁନଥିବେ, କିନ୍ତୁ ମୁଁ ବହୁତ ଏନକରେଜ୍ କରେ।
ସେଟା ମନା କରୁନି, ସେଟା
ମୁଁ ତାକି ନୁହେଁ ଯେ ମୁଁ ନିଜେ କିଛି କରି ପିଲାକୁ କିଛି କରିବା ପାଇଁ ଦେବିନି। ମୁଁ ବହୁତ ଇଚ୍ଛା କି ମୋ ପିଲା କିଛି କରୁ, ମୋ ପିଲା କି ବହୁତ ଆଗକୁ ଯାଉ। ତ ମୋର ବହୁତ ଇଚ୍ଛା, କିନ୍ତୁ ପୁଅର ଇଚ୍ଛା ନୁହେଁ। ତ ସେ କୌଣସି ଜିନିଷରେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ନୁହେଁ। ଆଜି ମୁଁ ମ୍ୟାମ୍ଙ୍କ ସହିତ କଥା ହେଇକି ଆସିଥିଲି କି ନାଇଁ, ସେ ଜୁମ୍ବାରେ ଭର୍ତ୍ତି କରିବି ଆଉ ଡ୍ୟାନ୍ସରେ କରେଇବି ବୋଲି, କିନ୍ତୁ ସେ ମନା କରୁ, ତା ଇଚ୍ଛା। କାରଣ ବହୁତ ଥର ମନେଇଥିଲି, ଆଗରୁ ବି ବହୁତ ମନେଇଥିଲି। ଆଉ ବ୍ୟାଡ଼ମିଣ୍ଟନ ବି ଛାଡ଼ିବିନି, କାରଣ ମୁଁ ତାକୁ ମାନେ ବହୁତ ପିଲାଦିନୁ ବି ଶିଖଉଥିଲି, କରାଟେ ବି ଶିଖଉଥିଲି। ମୋତେ ଲାଗୁଥିଲା କି ଏକ୍ସଟ୍ରା କରିକୁଲମ୍ ଶିଖିବା ପିଲାଙ୍କ ପାଖରେ ନିହାତି ଆବଶ୍ୟକ। ତ ତେଣୁକରି ମୁଁ ମାନେ ତାକୁ ଶିଖଉଥିଲି, କରାଟେ ଛାଡ଼ୁଥିଲି। କରାଟେରେ ସେ ପଛରେ ସବୁବେଳେ ରହିଲା ଆଉ ଜମା ବି ଏକ୍ସରସାଇଜ୍ କଲାନି, ଜମା ବି ହାର୍ଡ଼ୱାର୍କ କଲାନି। ସେଥିପାଇଁ ମୁଁ ତାକୁ ବନ୍ଦ କରିଦେଲି। ଆଉ ତାପରେ ସ୍କୁଲ ବି ଟାଇମ୍ ଟେବୁଲ୍ କିଛି ଠିକ୍ ନଥିଲା, 5ଟା 6ଟା ବେଳକୁ ଆସୁଥିଲା ଯାଇକି ସ୍କୁଲରୁ, ଆଉ ସେଥିପାଇଁ କ୍ଲାସ୍ ଅଫ୍ କରା କରେଇଥିଲି। ଆଉ ମୁଁ ଜାଣିଥାନ୍ତି, ମୋତେ ଲାଗିଥାନ୍ତା କି ପିଲା କରାଟେ କରୁଛି, ତାହେଲେ ପଇସା ଖର୍ଚ୍ଚ ହଉ ପଛେ ମୁଁ କରିଥାନ୍ତି, କିଛି ଅସୁବିଧା ନାହିଁ। ପିଲା ବହୁତ ଠକିଲା ଆଉ ସେ ବୁଝିପାରେନି କି ମୋତେ ଠକୁନି, ସେ ନିଜକୁ ନିଜେ ଠକୁଛି ବୋଲି। ଭାବନ୍ତୁ, ମୋର ଏ ବୟସରେ ମୋତେ ଇଚ୍ଛା ହେଉଛି କିଛି କରିବା ପାଇଁକି, କିନ୍ତୁ ତାକୁ ଛୋଟ ପିଲାଟା ହେଇକି ତାକୁ କିଛି ଇଚ୍ଛା ନାହିଁ କରିବା ପାଇଁ। ତା କେତେ ମାନେ ପଛପଟୁ ପେଲି ପେଲି ଯେମିତି ନିଅନ୍ତି, ପାଠ ପଢ଼ିବା ପାଇଁ ବି ପେଲା ହେଉଛି ଆଉ ସବୁ କିଛି ଜିନିଷ କରିବା ପାଇଁ କି ପେଲା ହେଉଛି, କିନ୍ତୁ ଖାଇବା ପାଇଁ କେତେ ବାଧ୍ୟ କରାଯାଏନି। ଅନଲିମିଟେଡ଼ ଖାଉଛି, ସେ ଅନଲିମିଟେଡ଼ ଖାଇବ। ମାନେ ଖାଇବାରେ କହିବା ପାଇଁ ପଡ଼ିବନି। ହସୁଛୁ ନା ଆଉ କିଛି ବା। ଆଉ ହେଉଛି ଛାଡ଼ନ୍ତୁ, ତାକୁ ଯାହା ଭଲ ଲାଗୁଛି କରୁ। ତା ପରେ ଭାବିବ, କେବେ ସେ ବଡ଼ ହେଇଯିବ, ସେ ଭାବିବ ତା ମା ତା ପାଇଁ କ'ଣ ଥିଲା ଆଉ ମୋତେ ମୋ ମା ମୋତେ କେମିତି ଏନକରେଜ୍ କରୁଥିଲା କିଛି କରିବା ପାଇଁକି।
ଥରେ ବ୍ୟାଡମିଣ୍ଟନ ଛାଡ଼ି ଦେଖ, ଏମିତି ଖେଳି।
ଆଉ ଟୋଟାଲି ମୁଁ ତୋତେ କୋଉଥିରେ ଛାଡ଼ିବିନି ତୋତେ। ସେ ତୁ କୋଉ କାହାକୁ ଶୁଣି ଦେଇ ଆସିଛୁ ବ୍ୟାଡ଼ମିଣ୍ଟନ ଶିଖିବା ପାଇଁ?
ମୁଁ ମୋ ଗେମ୍ ଦେଖ।
ମୁଁ ଜାଣିଛି ଭଲ। ତୁ ମୋତେ କିଛି କହନି। କିଛି ମୋତେ କହନି। ଏମିତି କହୁଥିଲୁ ପିଲାଦିନୁ କରାଟେ ପାଇଁ ମୋର ବହୁତ ଇଚ୍ଛା ଅଛି, ମୁଁ କରିବି, ଏମିତି କହୁଥିଲୁ। ଲାଷ୍ଟକୁ କ'ଣ କଲୁ ମୁଁ ଜାଣିଛି। ତୁ ମୋତେ କିଛି କହନି। ମୁଁ ଯେବେ ନିଜ ଇଚ୍ଛାରେ ବଞ୍ଚିବା ବନ୍ଦ କରିବୁ, ବାପା ମାଆଙ୍କ ଇଚ୍ଛାରେ ବଞ୍ଚିବୁ, ତାହେଲେ ଲାଇଫରେ କିଛି ଆଗକୁ ଯିବୁ। ନ କର, କିଛି କଥା ନାହିଁ, କିଛି କଥା ନାହିଁ। ମୁଁ ଟିକେ ମ୍ୟାମ୍କୁ ଖାଲି ରିକ୍ୱେଷ୍ଟ କରି, ମ୍ୟାମ୍, ମୋ ଭିଡ଼ିଓଟି ନିହାତି ଟିକେ ଦେଖନ୍ତୁ ଯେ ମ୍ୟାମ୍ କହୁଥିଲେ ତମେ ନେଇକି ଆସିଲେ ସେ ଆସିବନି, ମୋତେ କହୁଥିଲେ। ମୁଁ ମ୍ୟାମ୍ କହୁଥିଲି, ମ୍ୟାମ୍, ମୁଁ ଜିଦି କରୁଛି, ସେ ଆସୁନି। ତ ମ୍ୟାମ୍କୁ ନିହାତି ଭିଡ଼ିଓଟାକୁ ରିକ୍ୱେଷ୍ଟ କି ମ୍ୟାମ୍ ଦେଖନ୍ତୁ କି ମୁଁ ତାକୁ ଏନକରେଜ୍ କରୁଛି, ସେ ଯାଉନି। ତ ଏଥିରେ ମାଆର କ'ଣ ଭୁଲ? ତ ଚାଲନ୍ତୁ, ଠିକ୍ ଅଛି, ମୁଁ ତ ବହୁତ ସମୟ ହେଲା କଥା ହେଲିଣି। ତ ଭିଡ଼ିଓଟିକୁ ମୁଁ ଆଗକୁ ନ ନେଇକି ଭିଡ଼ିଓଟିକୁ ମୁଁ ଏଇଠି ରଖିବି ଆଉ ଟିକେ ଫ୍ରେଶ୍ ହେବି। ଘରେ ବି ବାସନ କୁସନ ମଜା ହେଇନି, କିଛି ବି କାମ ହେଇନି, ଖାଲି କଥା ହେଉଛି ମୁଁ। ଆଉ ମୁଁ ଜାଣିଛି ମୁଁ ଟିକେ ଗୋଟେ ଫ୍ୟାମିଲିକୁ ଟାଇମ୍ ଦେଇପାରୁନି, କାହିଁକିନା ଏପଟେ ପୁରା ବିଜି ଥିଲି, ପୁରା ବିଜି ଲାଇଫ୍ ଉପରେ। ଘର ଦ୍ୱାର ବି ଟିକେ ଭଲସେ କ୍ଲିନ୍ କରିପାରୁନି, କାହିଁକିନା ସକାଳୁ ଉଠ, ଘର କାମ ସାର, ପୁଣି ଡ୍ୟୁଟି ଯାଅ, ପୁଣି ଆସ, ଫେରେ ଘର କାମ କର, ପୁଣି ସନ୍ଧ୍ୟାରେ, ଏମିତି ପୁରା ଚାଲିଥିଲା କଣ୍ଟିନ୍ୟୁଅସଲି ପୁରା। ତ ବିଜି ଲାଇଫ୍ରୁ ଟିକେ ଟାଇମ୍ ବାହାର କରିକି ମୁଁ ଭାବୁଛି ଆସନ୍ତାକାଲିଠାରୁ ଟିକେ ଟାଇମ୍ ବାହାର କରି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଟାଇମ୍ ଦେବି। ତ ଚାଲନ୍ତୁ, ଦେଖାଯାଉ ମୋ କଥା ମୁଁ କେତେ ଦୂର ରଖିପାରୁଛି। ତ ଆଜିକା ପାଇଁ କି ଭିଡ଼ିଓଟି କ'ଣ?
କଂଗ୍ରାଚୁଲେସନ।
କ'ଣ ପାଇଁ?
ସେଲିବ୍ରେସନ।
आज तो मेरा मम्मी को ट्रॉफी मिल गया, कंग्रेचुलेसन।
ମୁଁ ଚାହେଁ କି ମୁଁ ଟ୍ରଫି ପାଇଲି କି ମୋ ପୁଅ ଟ୍ରଫି ପାଉ ବୋଲି। ମୋ ପୁଅ ତ ପାଇବନି, ମୋ ପୁଅ ତ ଗଧ, ଖାଲି ଖାଇବା ଟ୍ରଫି ପାଇବ।
ମୋ ମାମାର ଗର୍ବ ମୋର।
ତୁ ଆଉ ଗର୍ବ ଦେଖାନି। ହଁ, ମାମାର ଗର୍ବ କଲେ, ମାନେ ମାମାକୁ ନେଇ ଗର୍ବ କଲେ କ'ଣ ହେବ? ମୁଁ ତତେ ନେଇ ଗର୍ବ କଲେ ମୋତେ ଖୁସି ଲାଗିବ। ମୁଁ କ'ଣ ଆଉ ବୁଢ଼ୀ ବୟସ ଝାଲାମାଲା ହେବି ନା? ତେଣୁକରି ମୋତେ ଖୁସି ଲାଗେ।
ବୁଢୀ ବୟସ।
ହଁ।
ତୋର ବୁଢୀ ବୟସ?
ହଁ, ନିହାତି। ତ ଚାଲନ୍ତୁ, ମୋର ପିଲାଦିନେ ଡ୍ୟାନ୍ସ କରିବା ପାଇଁ କି ଇଚ୍ଛା ଥିଲା, ହେଲେ ମୁଁ ସେତିକି ମାନେ ସ୍କୋପ୍ ପାଇନଥିଲି, କରିନଥିଲି। କିନ୍ତୁ ତାକୁ ଏବେ ସ୍କୋପ୍ ଦିଆଯାଉ, ସେ କରିବା ପାଇଁକି ରାଜି ନୁହେଁ। ୟାଠୁ ଆଉ ବଡ଼ ଦୁଃଖ କଥା କ'ଣ ଅଛି? ଚାଲନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଟାଇମ୍ 10:30 ପରେ ହେଇଗଲାଣି। ଆପଣମାନେ ବି ରେଷ୍ଟ ନିଅନ୍ତୁ, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବି। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, good night, I love you, bye bye.